ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି କିଛି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ିକ ଉପରେ ଆଲୋଚନା କରିବା, ଯେମିତିକି ଶିକ୍ଷକଙ୍କର ଟ୍ରାନ୍ସଫର ଏବଂ ମ୍ୟୁଚୁଆଲ୍ ଟ୍ରାନ୍ସଫର ପାଇଁ ଅସେପାର ଆଜି ଏକ ହାଇ ପାୱାର କମିଟି ବସିଥିଲା। ତ ସେଇ କମିଟିରେ ଆପଣଙ୍କର କ'ଣ ଆଲୋଚନା ହେଲା, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଫିଟ୍ ଇଣ୍ଡିଆ ପାଇଁ ଫଣ୍ଡସ୍ ଆସିଛି, ତ କେଉଁ ସ୍କୁଲକୁ କେତେ ଟଙ୍କା ମିଳିବ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଚକୋଲେଟ୍ ଯେଉଁ ଆପଣଙ୍କର ଏବେ ଟ୍ରେନିଂ ଚାଲିଛି, ବିଦ୍ୟାଳୟରେ ଥିବା ସମସ୍ତ ଶୌଚାଳୟ ଓ ୱାସ୍ ଭିତ୍ତିଭୂମିର ସୁପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ ଆପଣଙ୍କର ଆସନ୍ତାକାଲି ଚର୍ଚ୍ଚା ହେବ। ତ ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ school related, teacher related information ଏଇଭଳି ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ଆସନ୍ତା 10/2/2021, ଅର୍ଥାତ୍ ଫେବୃଆରୀ 10 ତାରିଖ 4ଟାରେ ପ୍ରଶିକ୍ଷଣ ସମ୍ବନ୍ଧୀୟ ଏକ ଆଲୋଚନା ହେବ। ତ ଆପଣଙ୍କର ମତାମତ ଏବଂ ଧାରଣା ଦେବା ପାଇଁ ଜଡ଼ିତ ରୁହନ୍ତୁ। ତ ଦେଖନ୍ତୁ, ଆନାଉନ୍ସମେଣ୍ଟ କରାଯାଇଛି, ଅନଲାଇନ୍ ଚର୍ଚ୍ଚା ଅନ୍ ଟପିକ୍ ବିଦ୍ୟାଳୟରେ ଥିବା ସମସ୍ତ ଶୌଚାଳୟ ଓ ୱାସ୍ ଭିତ୍ତିଭୂମିର ସୁପରିଚାଳନା ଏବଂ ରକ୍ଷଣାବେକ୍ଷଣ ଆମେ କିପରି କରିପାରିବା। ତ ଟାଇମ୍ ହେଉଛି ଆପଣଙ୍କର 4ଟାରୁ 6ଟା ଭିତରେ ଆଲୋଚନା ହେବ, 10/2/2021 ଆପଣଙ୍କର ଚକୋଲେଟ୍ ଆପ୍ଲିକେସନରେ। ତାପରେ ଦେଖନ୍ତୁ, ଫିଟ୍ ଇଣ୍ଡିଆ ପାଇଁ ଅସେପାରୁ ଆପଣଙ୍କର ଚିଠି ଆସିଛି। ତ utilization of funds under Fit India, Fit India ପାଇଁ ଯେଉଁ ଆପଣଙ୍କର ଫଣ୍ଡସ୍ ରହିଛି, ତାକୁ ୟୁଟିଲାଇଜେସନ୍ କରିବା ପାଇଁ ଆପଣଙ୍କର ଭୂପେନ୍ଦ୍ର ସିଂ ପୁନିଆ ଚିଠି କରିଛନ୍ତି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସମାନଙ୍କୁ। ତ ଦେଖନ୍ତୁ, ଏ ଚିଠିରେ ଲେଖାଯାଇଛି ଯେ ଲକ୍ଷେ ଟଙ୍କା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆପଣଙ୍କର ଆପ୍ରୁଭଡ୍ ହେଇଛି ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍ ପାଇଁ। ତ ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍ ପାଇଁ ଯେଉଁ ଆକ୍ଟିଭିଟି ରହିଛି, ସେଥିରେ ଆପଣଙ୍କର ଖର୍ଚ୍ଚ କରିବା ପାଇଁ କୁହାଯାଇଛି। ଯେମିତିକି ଆପଣଙ୍କର Fit India School Week 2019, Fit India Freedom Run, Khelo India, Fit India Protocol second edition of Fit India School Week ଯେଉଁ ଆପଣଙ୍କର ହେଇଥିଲା, ସେଥିରେ ଆପଣଙ୍କର ଏଇ ଯେଉଁ ଫଣ୍ଡଟିକୁ ୟୁଟିଲାଇଜେସନ୍ କରିବା ପାଇଁ କୁହାଯାଇଛି। ତା ସହିତ କୁହାଯାଇଛି ଆପଣଙ୍କର ସ୍କୁଲକୁ ରେକଗ୍ନାଇଜ୍ କରିବା ପାଇଁ। ତ ଦେଖନ୍ତୁ, to recognize the efforts and contribution of school, ସ୍କୁଲ୍ସର contribution ଏଫର୍ଟସ୍ ଏବଂ ଟିଚର୍ସ ମାନଙ୍କର କଣ୍ଟ୍ରିବ୍ୟୁସନ୍ ଏଫର୍ଟସ୍ ଏବଂ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଏଫର୍ଟସ୍ ରହିକି ଫିଟ୍ ଇଣ୍ଡିଆ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିଛନ୍ତି, ତ ସେଇଭଳି ସ୍କୁଲକୁ ଆପଣଙ୍କର ସିଲେକ୍ଟ କରିବା ପାଇଁ କୁହାଯାଇଛି, ଅର୍ଥାତ୍ ରେକଗ୍ନାଇଜ୍ କରିବା ପାଇଁ କୁହାଯାଇଛି ଏବଂ ସେଇ ସ୍କୁଲ ଗୁଡ଼ିକୁ ଆପଣଙ୍କର 1000 ଟଙ୍କା କ୍ୟାସ୍ ପ୍ରାଇଜ୍ ଦେବା ପାଇଁ କୁହାଯାଇଛି। ତ ମ୍ୟାକ୍ସିମମ୍ ଆପଣଙ୍କର 50ରୁ 60ଟି ସ୍କୁଲକୁ ଦେଇପାରିବେ। ଗୋଟିଏ ଡିଷ୍ଟ୍ରିକ୍ଟରୁ ଆପଣଙ୍କର 50ରୁ 60ଟି ସ୍କୁଲକୁ ଦେଇପାରିବେ। The rest of the funds, ଗୋଟିଏ ଡିଷ୍ଟ୍ରିକ୍ଟ ଆପଣଙ୍କ ଷ୍ଟେଟ୍ରୁ 50ରୁ 60ଟି ସ୍କୁଲକୁ ଆପଣଙ୍କର ଯେଉଁ ରହିଛି କ୍ୟାସ୍ ପ୍ରାଇଜ୍ ଦେଇପାରିବେ। ତା ସହିତ ଗୋଟିଏ ସାର୍ଟିଫିକେଟ୍ ମଧ୍ୟ ଦେବେ। ତ rest of the funds may be utilized for organizing the award ceremony and documenting of Fit India activities. ଆଉ ଯେଉଁ ରେଷ୍ଟ ଅଫ୍ the fund ରହିଛି, ସେଗୁଡ଼ାକ ଆପଣଙ୍କର ଆୱାର୍ଡ଼ ସେରିମନି ଏବଂ ଆପଣଙ୍କର ଫିଟ୍ ଇଣ୍ଡିଆ ଆକ୍ଟିଭିଟିଜ୍ ପାଇଁ ଯେଉଁ ଡକୁମେଣ୍ଟିଂ ରହିଛି, ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଆକ୍ଟିଭିଟି ରହିଛି, ସେଥିରେ ଖର୍ଚ୍ଚ କରିବା ପାଇଁ କୁହାଯାଇଛି। ତ ବେଷ୍ଟ ପରଫର୍ମିଂ ସ୍କୁଲ୍ସକୁ ଯେଉଁ ରହିଛନ୍ତି, ତାଙ୍କୁ ଆପଣଙ୍କର ଫିଟ୍ ଇଣ୍ଡିଆ ଆକ୍ଟିଭିଟିଜ୍କୁ ରେଜିଷ୍ଟର କରିବା ପାଇଁ କୁହାଯାଇଛି ଫିଟ୍ ଇଣ୍ଡିଆ ପୋର୍ଟାଲ ଏବଂ ରେଗୁଲାର ତାକୁ ଅପଡେଟ୍ କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଯେଉଁ ସ୍କୁଲ ଗୁଡ଼ିକ ଆପଣଙ୍କର ଫିଟ୍ ଇଣ୍ଡିଆ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିଛନ୍ତି, ସେଇ ସ୍କୁଲ ଗୁଡ଼ିକୁ ଆପଣଙ୍କର ଗୋଟିଏ ସାର୍ଟିଫିକେଟ୍ ମିଳିବ, ତା ସହିତ 1000 ଟଙ୍କା କ୍ୟାସ୍ ପ୍ରାଇଜ୍ ମିଳିବ। ତ ଆପଣଙ୍କର 50ରୁ 60ଟି ସେଇଭଳି ସ୍କୁଲକୁ ରେକଗ୍ନାଇଜ୍ କରିବା ପାଇଁ କୁହାଯାଇଛି। ତାପରେ ଚାଲନ୍ତୁ ଦେଖିନେବା ଯେଉଁ ଟ୍ରାନ୍ସଫର ପାଇଁ ଯେଉଁ ରହିଛି ବଡ଼ ଅପଡେଟ୍। ଟ୍ରାନ୍ସଫର ଓ ମ୍ୟୁଚୁଆଲ ଟ୍ରାନ୍ସଫର ନିମନ୍ତେ ଅସେପାର ଏକ ହାଇ ପାୱାର କମିଟି ବସି ଆଲୋଚନା କରିଥିଲେ। ତ ଉକ୍ତ ମିଟିଂରେ ପୂର୍ବଥର ଟ୍ରାନ୍ସଫରରେ ହୋଇଥିବା ଅସୁବିଧା ବିଷୟରେ ଆଲୋଚନା ହେଇଥିଲା। ଚଳିତ ବର୍ଷ ସଠିକ୍ ରୂପରେ କରିବା ପାଇଁ ଟିଚର ପ୍ରୋଫାଇଲ୍ ଓ ଡାଟାବେସ୍କୁ ଠିକ୍ କରିବା, ଭେକେନ୍ସି ପୋଜିସନ୍ ଅନୁସାରେ ଠିକ୍ କରିବା ଆଦି ବିଷୟ ଉପରେ ପ୍ରଥମେ ଗୁରୁତ୍ୱ ପ୍ରଦାନ କରାଯିବ। ଅର୍ଥାତ୍ ଯେଉଁ ଆପଣଙ୍କର ଟିଚର ପ୍ରୋଫାଇଲ୍ ଏବଂ ଡାଟାବେସ୍କୁ ଫାଷ୍ଟ କରେକ୍ଟ କରିବା ପାଇଁ କୁହାଯାଇଛି, କାରଣ ଯେଉଁ ଆପଣଙ୍କର ଟ୍ରାନ୍ସଫର ପୂର୍ବ ବର୍ଷ ହେଇଥିଲା, ସେଥିରେ ଯେଉଁ ଅସୁବିଧା ରହିଥିଲା, ସେ ବିଷୟରେ ଆପଣଙ୍କର ଡିଟେଲ୍ସ ଆଲୋଚନା କରାଯାଇଥିଲା। ତା ସହିତ ଭେକେନ୍ସି ପୋଜିସନ୍ ଯେଉଁ ରହିଛି, ତାକୁ ଠିକ୍ କରିବା ବିଷୟରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ତା ସହିତ ଅନଲାଇନରେ ସବୁ କଣ୍ଟ୍ରାକ୍ଟ ଟିଚର ଆପ୍ଲାଏ କରିପାରିବେ, ମ୍ୟୁଚୁଆଲ କ୍ୟାଣ୍ଡିଡେଟ୍ ମାନଙ୍କୁ ଖୋଜନ୍ତୁ। ଗାଇଡ଼ଲାଇନରେ କୌଣସି ପରିବର୍ତ୍ତନ ହୋଇନାହିଁ, ଅର୍ଥାତ୍ ପୂର୍ବ ଯେଉଁ ଗାଇଡ଼ଲାଇନ୍ ରହିଥିଲା, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ଅନଲାଇନରେ ଆପଣଙ୍କର ଟ୍ରାନ୍ସଫର କରିବେ। ତ ଏଇଟା ଆପଣଙ୍କର ଗୋଟେ ଫେସବୁକ୍ରେ ପୋଷ୍ଟ କରିଥିଲେ ଆପଣଙ୍କର ଯିଏ ଲିଡର ରହିଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।